ଏଇଟା ପେଟ୍ରୋଲରେ ଅଛି, 2022ର ମଡ଼େଲ ଅଛି।
22ର ଅଛି।
ମିନିମମ୍ 80,000 ଟଙ୍କା ଡାଉନ୍ କିଏ ସୁନା ଦେଲାଣି, କିଏ ରୂପା ଦେଲାଣି, କିଏ ମୋବାଇଲ ଦେଲାଣି, ଆମର ସୋରୁମ୍ ସେଇଟା ନାହିଁ।
80,000 ଟଙ୍କା।
ଏତିକି 100% ଗ୍ୟାରେଣ୍ଟି ଦେବି, ଗାଡ଼ି ଖଣ୍ଡେ ଭଲ ନେଇକି ଯିବେ।
କାଳୀ ପୂଜାରେ ଯଦି ଇଚ୍ଛା ଅଛି ଗୋଟେ ପୁରା ଚିକଣ କଣ୍ଡିସନରେ ଗାଡ଼ି ସବୁ ନେବା ପାଇଁ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ସାଇ ଶକ୍ତି ମୋଟର୍ସ ଆସି ପହଞ୍ଚି ଯାଇଛୁ। ନୂଆ ଲେଟେଷ୍ଟ କଲେକ୍ସନ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହିବ। ଆଉ ଭାଇ ଅଲରେଡ଼ି ସ୍ୱରୂପ ଭାଇ ରହିବେ, ଆପଣଙ୍କୁ ଫାଷ୍ଟ କ୍ଲାସ୍ ସବୁ ଗାଡ଼ି ଇନଫର୍ମେସନ୍ ଦେବେ। ମିନିମମ୍ ଗାଡ଼ିର ଡାଉନ୍ ପେମେଣ୍ଟ ହେଇଯାଉଛି 80ରୁ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଫାଇନାନ୍ସ କରିକି ପୂଜାରୁ ଗୋଟେ ଗାଡ଼ି ଘରକୁ ଆପଣ ନେଇକି ଯାଇପାରିବେ। ଏକ୍ସାଇଟିଂ ଅଫର୍ ଅଛି କି ନାହିଁ, ନଙ୍ଖା ରେଟ୍ ରହିବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିନି, ଭାଇ ପ୍ରଥମେ ଚ୍ୟାନେଲକୁ welcome କରିବା। କିନ୍ତୁ ତା ଆମର ଭାଇ ଲୋକେସନ୍ ଟିକେ ପଚାରିବା, ଫୁଲ୍ ଡିଟେଲ୍ ଇନଫର୍ମେସନ୍ ବୁଝିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍।
ଦଶହରା ଭାଇ କଟକରେ କେମିତି ସେଲିବ୍ରେସନ୍ କଲେ କୁହନ୍ତୁ?
ଦଶହରା କଟକ ତ ଜାଣିଛନ୍ତି ଫେମସ୍, ସେଇଭଳିଆ ସେଲିବ୍ରେସନ୍ ବି ସେଇ ଫେମସ୍ ଭଳିଆ ହେଇଥିବ।
ପୁରା ଭାଇଚାରା ଅନ୍ ଟପ୍।
ହଁ, ଅନ୍ ଟପ୍।
ଆଉ ଆମର ଯଦି କହିବା ବାଟ କଥା ଭାଇ, ସାଇ ଶକ୍ତି ମୋଟର୍ସର ବାଟ କ'ଣ ରହିବ ଭାଇ?
ଆମର ଅଫିସଟା ହେଉଛି ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ, ପ୍ରେସ୍ ଛକରୁ ଜଷ୍ଟ ଭିତରକୁ ଟିକେ। ଆଉ ଆମର ଷ୍ଟକୟାର୍ଡଟା ହେଉଛି 42 ମୌଜା ଝିଙ୍କିରିଆରେ। ଆପଣ ଆସିକି ପ୍ରେସ୍ ଛକରେ କଲ୍ କଲେ ଆମେ ଆପଣଙ୍କୁ
ପିଲା ପୁରା ଗାଇଡ଼ କରିଦେବେ। ଆଉ ଭାଇ ଆପଣ ଲୋକେସନ୍ କହିଥିଲେ। ଆଉ ଆମର ଗୁଗୁଲ ମ୍ୟାପ୍ରେ ଭାଇ କ'ଣ ସର୍ଚ୍ଚ କଲେ ଆସିଯିବ?
ସାଇ ଶକ୍ତି ମୋଟର୍ସ।
ସାଇ ଶକ୍ତି ମୋଟର୍ସ।
ଆସିଯିବ।
ଆସିଯିବ, ପୁରା ପିନ୍ ପଏଣ୍ଟରେ ଲୋକେସନ୍ ଆସିକି ପହଞ୍ଚିବ। ଯଦି ପାଉନାହାନ୍ତି, ଭାଇ ଯେମିତି କହିଲେ ପ୍ରେସ୍ ଛକରେ ଆସନ୍ତୁ, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବା ଷ୍ଟକୟାର୍ଡ଼ରେ ପୁରା ହେଲ୍ପ କରିବେ। ଗାଡ଼ି ଭାଇ ଗୋଟେ ଭଲ ମିଳିବ?
ଗାଡ଼ି ସବୁବେଳେ ଭଲ ମିଳିଛି ଆଜି ଯାଏଁ, ସବୁବେଳେ ଭଲ ଗାଡ଼ି ହିଁ ଦେଇ ଦେଇ ଚାଲିଛି ମୁଁ।
ଆଗକୁ ସେମିତି ଲଗେଇବେ?
ଆଗକୁ ବି ଦେଇ ଚାଲିବି। ଭଲ ଗାଡ଼ି।
ଆଜି ଗୋଟେ ଯେତିକି ଭାଇ କଲେକ୍ସନ୍ ଅଛି, ଆଉ ଆମର ମାନେ ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟ ଗାଡ଼ି ଦେବେ?
ମିନିମମ୍ 80,000 ଟଙ୍କା ଡାଉନ୍ ପେମେଣ୍ଟ।
80,000 ଟଙ୍କା। ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ ଆପଣମାନଙ୍କ ପାଇଁ। ପ୍ରଥମ ଗାଡ଼ି ଗୋଟେ ବଢ଼ିଆ ୟୁନିକ୍ ହଟକେ, ମାର୍କେଟରେ ଯେଉଁଟା ଡିମାଣ୍ଡ। ଆଉ ଆମର ଏ ଗାଡ଼ି ତ ନହେଲେ ଆଉ ବର ଘରୁ ବାହାରୁନି। ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା SX optional, ପୁରା ଟପ୍ ଅଫ୍ the line ଅଛି। ସନରୁଫ୍ ସାଙ୍ଗରେ ଦେଖନ୍ତୁ ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଯଦି ବାରାତ ପ୍ରପୋଜାଲ୍ ପାଇଁ ଏ ଗାଡ଼ି ଆପଣ ନେଉଛନ୍ତି ନା, ଆପଣ ଗାଡ଼ି ଘରେ ଥୁଆ ହେବନି, EMI ଉଠେଇକି ଆପଣଙ୍କୁ ଭଲ ଇନକମ୍ର ସୋର୍ସ ଗୋଟେ ଆପଣ ପାଇପାରିବେ। ଏଇଟା ଭାଇ ଆମର ଯେଉଁ SX optional କ'ଣ ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ଏଇଟା ପେଟ୍ରୋଲରେ ଅଛି, 2022ର ମଡ଼େଲ ଅଛି।
22ର ଅଛି। ସିଙ୍ଗଲ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି, 29,000 କିଲୋମିଟର ଚାଲିଛି।
ମାତ୍ର?
ଗାଡ଼ିର ଷ୍ଟେପିନ୍ ଅନୟୁଜ୍ଡ। ଆଉ ଏଇଟା ଟପ୍ ମଡ଼େଲ ତ ଅଛି, ଜାଣିଛନ୍ତି, ସବୁ ଫିଚର୍ସ ଲୋଡେଡ୍ ଥିବ। ଗାଡ଼ିର ପ୍ରାଇସ୍ ରଖିଛି ଫାଇନାଲ୍ 11,20,000। ଆସିଲେ ଅନ୍ ଟେବୁଲ୍ ମୁଁ ଯାହା ଅଳ୍ପ କିଛି କରି ଗାଡ଼ି ଡିଲ୍।
11.20 ଅଛି।
11.20 ଅଛି।
ନେଗୋସିଏସନ୍ ହବ?
ଅଳ୍ପ ହବ।
ଅଳ୍ପ ହବ।
ବିଟ୍ ନେଗୋସିଏସନ୍।
ଗାଡ଼ି ଭଲ ମିଳିବ ତ ଭାଇ?
ଗାଡ଼ି ଏକ ନମ୍ବର କଣ୍ଡିସନ ପାଇବେ।
କମ୍ପ୍ରମାଇଜ କରିବା ପାଇଁ କାରଣ ଲୋକ ଯେତେବେଳେ 11.20 ଦେବେ, ଲୋକଙ୍କୁ ଗୋଟେ ଭଲ କ୍ୱାଲିଟି ପ୍ରଡକ୍ଟ ଦରକାର।
କମ୍ପ୍ରମାଇଜ କୌଣସି କଣ୍ଡିସନରେ ନୋ। ଆପଣ ସୋରୁମ୍ ହିଷ୍ଟ୍ରି ନିଅନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ ଗ୍ୟାରେଜର ମେକାନିକ ନେଇକି ଆସନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ନିଅନ୍ତୁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
11.20 ଅଛି ନାଇଁ?
ଆଜ୍ଞା।
କଟିବ, ହାଲକା ହାଲକା ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ଅଛି। କୋରାପୁଟ ନମ୍ବର ଗାଡ଼ି ଆପଣଙ୍କୁ ରହିବ, ହ୍ୱାଇଟ୍ କଲର୍ ଅଛି। ମାଇଲେଜ୍ ଭାଇ କେତେ ଦେବ ଏଇଟା?
ମାଇଲେଜ ସେଇ ଭାଇ 10ରୁ 15 ଭିତରେ ରହିବ।
10ରୁ 15 ଭିତରେ ନାଇଁ? ଯେହେତୁ ସନରୁଫ୍ ଅଛି, ପେଟ୍ରୋଲ ଗାଡ଼ି ଅଛି, ଟପ୍ ଅଫ୍ the line ଅଛି, ଫିଚର ଲୋଡେଡ଼ ରହିବ, ବାରାତ ପ୍ରପୋଜାଲ୍ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଅକେଜନାଲି ଯଦି ଗୋଟେ ମନ୍ଥରେ ଗୋଟେ ବାରାତ ପ୍ରପୋଜାଲ୍ ଆପଣ ୟୁଜ୍ କରିଦେଉଛନ୍ତି, ଆପଣଙ୍କର EMI ଉଠିଯିବ ନା କ'ଣ ଭାଇ?
ହଁ, ନିହାତି ଉଠିଯିବ।
ଆଜ୍ଞା। ଆଉ ଡିପି କଥା ଯଦି ଭାଇ କହିବେ, କେତେ ଦେଲେ ହେବ ଏଇଟା?
ଡିପି 2 ଭିତରେ ଦେଲେ ହେଇଯିବ ଆପଣଙ୍କର ଫାଇନାନ୍ସ। ଫାଇନାନ୍ସ ପାଇଁ ଆପଣଙ୍କ ପ୍ରୋଫାଇଲଟା ଅପଡେଟ୍ ଥିବା ଦରକାର। ଯଦି ବି ଆପଣଙ୍କ ପ୍ରୋଫାଇଲ୍ ବହୁତ ଭଲ ଅଛି, ସିବିଲ୍ ସ୍କୋର ଭଲ ଅଛି, ଏମିତିରେ ବି ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ହେଉଛି?
ଲୋନ୍।
ଆଜ୍ଞା। ଆଉ ଆମର ପୂର୍ବ ଷ୍ଟକ୍ ଯେଉଁ ଭାଇ ଥିଲା, କେତେ ଗୋଟେ ମିନିମମ୍ ଡିପିରେ ଗଲା ଗାଡ଼ି?
ଆମର ପୂର୍ବ ଷ୍ଟକ୍ ଯାଇଛି 30,000 ଡିପିରେ ଗୋଟେ ଯାଇଛି, ଆଉ ଗୋଟେ 70,000, 80,000 ଭଳିଆ।
30,000 ଭାଇ କେଉଁ ଗାଡ଼ିଟା ଗଲା?
30,000 ସେଇଟା ଯାଇଥିଲା ଗ୍ରାଣ୍ଡ ଆଇଟେନ୍ ନିଅସ୍।
ଗ୍ରାଣ୍ଡ ଆଇଟେନ୍ ନିଅସଟା। ଆଜ୍ଞା। ଆଉ ଦେଖିଲେ ପୁରା ଚିକଣ କଣ୍ଡିସନ୍, ପୁରା ଅରଖ ନୂଆ କଣ୍ଡିସନ୍, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍। ଯଦି ଗୋଟେ ଦରକାର, ଭର୍ନା ଫୋର୍ ଜେନେରେସନ୍, ଏଇ ମଡ଼େଲଟା ଲୋକଙ୍କୁ ଖାସ କରି ବହୁତ ପସନ୍ଦ ଆସେ। ଯେ ନେବା ପାଇଁ ଚାହୁଁଛନ୍ତି, ସାଇ ଶକ୍ତି ମୋଟର୍ସ ଆଭେଲେବୁଲ୍ ଅଛି। କଲ୍ କରିକି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ଗାଡ଼ି ବିଷୟରେ। ନେକ୍ସଟ ଦେଖିବେ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି, ଯଦି ସିଟି ରନିଂ ପାଇଁ ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ଏ ଗାଡ଼ି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ହ୍ୟୁଣ୍ଡାଇର ରହିଯାଉଛି ଗ୍ରାଣ୍ଡ i10। ଭାଇ, ଆପଣ ବୋଧେ ହ୍ୟୁଣ୍ଡାଇଟା ବେଶୀ ଭଲ ପାଆନ୍ତି?
ହୁଣ୍ଡାଇ ଗାଡ଼ି ବେଶୀ, ଆମ ଷ୍ଟକ୍ରେ ବେଶୀ ହୁଣ୍ଡାଇ ଗାଡ଼ି।
ମାନେ ହ୍ୟୁଣ୍ଡାଇଟି ଅଧିକା ଭଲ ପାଇବେ ଆଜ୍ଞା। ଆଉ ଆମର କୋଉ ଇୟର ଅଛି ଏଇଟା?
ଏଇଟା 2017 ସ୍ପୋର୍ଟସ ମଡେଲ ଅଛି। ଗାଡ଼ି 50ରୁ 55 ହଜାର ଭିତରେ ଚାଲିଛି। ଆଉ ଟାୟାର କଣ୍ଡିସନ ତ ଦେଖୁଛନ୍ତି, ସବୁ ପେପର ଅପଡେଟ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛି 3,90,000। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିଦେବି।
3.80 ଅଛି?
3.90 ଅଛି।
3.90 ଅଛି।
ଆଜ୍ଞା।
80,000 ଡିପିରେ ହେବ?
80,000 ଡିପିରେ।
କଟିବ ରେଟ୍?
ଅଳ୍ପ କଟିବ। ଯାହା ବି ଆଜି ଗାଡ଼ି ଷ୍ଟକ୍ ଦେଖାଉଛି, ଅଳ୍ପ କିଛି ହବ। ଫିକ୍ସ ପ୍ରାଇସ୍ରେ ମୁଁ କହୁଛି, କିନ୍ତୁ ଆପଣ ଆସିଲେ ଅଳ୍ପ କିଛି ନେଗୋସିଏସନ୍।
ଦୂର ଜାଗା ଯୋଉ ଭାଇମାନେ ଆସନ୍ତି, ଖୁସି ହେଲା ଟିକେ ହବ କିଛି ଆଉ ନାଇଁ?
କିଛି ଅଳ୍ପ ହବ।
ଆଉ 3.90 ଆସ୍କିଂ ଅଛି, ହାଲକା ଫୁଲକା କିଛି ନେଗୋସିଏସନ୍ ହେବ। ଫିଜିକାଲି ଆସିକି ଗୋଟେ ଥର ଗାଡ଼ି ଚଲାନ୍ତୁ। 8488 ନମ୍ବର ସାଙ୍ଗରେ ଗାଡ଼ି ଆପଣଙ୍କୁ ମିଳିଯିବ। ଗ୍ରାଣ୍ଡ i10 sports ନାଇଁ?
ସ୍ପୋର୍ଟସ।
ସ୍ପୋର୍ଟସ ମାଇଲେଜ ଭାଇ କେତେ ଦେବ?
ମାଇଲେଜ ସେଇ 17-18 ଭିତରେ।
17-18 ଦେବ ନାଇଁ? ଆଉ ଡିପି ସେଇ 80,000?
ହଁ, 80,000 ଡାଉନ୍।
ଗଡ଼ିଥିଲା କେତେ ଏଇ ଗାଡ଼ି?
50ରୁ 55 ଭିତରେ, 55,000 ଭିତରେ।
ପୁରା ମେଣ୍ଟେନ୍ ହେଇକି ଅଛି ଏଇ ଗାଡ଼ି?
ମେଣ୍ଟେନ୍ ହେଇକି ଅଛି, ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି। 80 ଦେଖନ୍ତୁ, ବ୍ରହ୍ମପୁର ନମ୍ବର ଗାଡ଼ି ଆପଣ ପାଇବେ। ନେକ୍ସଟ ଦେଖିବା ଗୋଟେ ବଢ଼ିଆ, ଯଦି ଖୋଜୁଛନ୍ତି କମ୍ପାକ୍ଟ ଏସ୍ୟୁଭିରେ ଯଦି ମୋଷ୍ଟ ସେଲିଂ ଗାଡ଼ି କେଉଁଟା ରହୁଛି, ସେଇଟା ଆପଣଙ୍କର କ୍ରେଟା। କ୍ରେଟାର ଏବେ ଯେଉଁ ଫେସଲିଫ୍ଟ ଆସିଛି, ସେଇଟା ଯଦି ଆପଣଙ୍କର ପସନ୍ଦ ନୁହଁ, ପୂର୍ବ ପୁରୁଣା ଜେନେରେସନ୍ ମାନେ ସେକେଣ୍ଡ ଜେନେରେସନ୍ ଯଦି ଆପଣ ଖୋଜୁଛନ୍ତି, କ୍ରେଟାର ପୁରା ଫେସଲିଫ୍ଟ ମଡ଼େଲ ରହିବ। ଭୁବନେଶ୍ୱର ନମ୍ବର ଅଛି, 3033। ଏଇଟା ବୋଧେ 19ର ଥିବ ଭାଇ ନା?
19ର, 19ର।
19ର।
2019ର ଗାଡ଼ି ଅଛି।
ଆଜ୍ଞା, ଏଇଟା ଆମର କେଉଁ ଭେରିଏଣ୍ଟ ରହିବ ଭାଇ?
ଏଇଟା SX model ଅଛି, ଫାଷ୍ଟ ଓନର ଅଛି, 38,000 କିଲୋମିଟର ଚାଲିଛି, ଷ୍ଟେପିନ୍ ଅନୟୁଜ୍ଡ କଣ୍ଡିସନରେ ଅଛି।
ୟୁଜ୍ ହେଇନି?
ନା।
ଗଡ଼ିଛି ତାହେଲେ କେତେ ଭାଇ?
ଗାଡ଼ି 38,000 ଚାଲିଛି।
38,000 ଚାଲିଛି। ଆଉ 3033 ନମ୍ବର ସାଙ୍ଗରେ ଅଛି, ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନରେ ଗାଡ଼ି ପାଇବେ। ରେଟ୍ ଭାଇ କେତେ ରଖୁଛନ୍ତି ଏହାର?
ଗାଡ଼ିର ପ୍ରାଇସ୍ ଅଛି 8,80,000। ଆସିଲେ ହାଲକା ଫୁଲକା ନେଗୋସିଏସନ୍ କରି ମୁଁ ଗାଡ଼ି ଦେଇଦେବି।
8.80 ଅଛି?
8.80।
8.80 ଅଛି, ଭୁବନେଶ୍ୱର ନମ୍ବର। ହ୍ୱାଇଟ୍ କଲର୍ ଆପଣ ପାଇବେ। ମିଲ୍କି ହ୍ୱାଇଟ୍ କଲର୍ ଯଦି ଗାଡ଼ି ଦରକାର, ଆସିକି ଆପଣ ଦେଖିପାରିବେ। 8.80 ଅଛି ନା?
8.80।
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ନା କେତେ?
ଲକ୍ଷେ ନୁହେଁ, ଦେଢ଼ରୁ ଦୁଇ ଭିତରେ ହେଲେ।
1.5 ଲକ୍ଷ ଭଳିଆ ଲାଗିଯିବ ନା? ଦେଢ଼ରୁ ଦୁଇ ଭଳିଆ ବଜେଟ୍ ରଖିକି ଆସନ୍ତୁ ହାତରେ, ଆରାମସେ ଗାଡ଼ି ଆପଣ ଫଣ୍ଡିଂ କରିକି ନେଇଯାଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଆପଣ ପାଇଯିବେ। ନେକ୍ସଟ ଦେଖିବା, ଯଦି ଆଉ ଗୋଟେ ସେମ୍ ଗାଡ଼ି ଦରକାର, ଯଦି ଆପଣଙ୍କର ଗୋଟେ ପଳେଇଥିବ, ଆପଣଙ୍କ ମନ କାହିଁ ଦୁଃଖ ହେବ, ସେଥିପାଇଁ ଭାଇ ଦୁଇ ପିସ୍ ରଖିଛନ୍ତି। ଚଏସ୍ ନମ୍ବର ରହିବ 3002, ଗୋଟେ ଭୁବନେଶ୍ୱର ନମ୍ବର ଅଛି, ଗୋଟେ କଟକ ନମ୍ବର। ଭାଇ ଭାଇ ଗାଡ଼ି ରହିଯିବ ଆପଣଙ୍କର। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଚାଲିଛି 47,000 କିଲୋମିଟର। ସେମ୍ ଭ୍ୟାରିଏଣ୍ଟର ଅଛି, ସେଇଟା ଯାହା ଥିଲା ଏଇଟା ସେୟା ଅଛି, SX।
18, ସେଇଟା 19 ନାଇଁ?
ହଁ, ସେଇଟା 19 ମିଡ଼ିଲ୍, ଏଇଟା 18 ଲାଷ୍ଟର। ଗାଡ଼ି ଚାଲିଛି 47,000। ଗାଡ଼ିର ପ୍ରାଇସ୍ ରଖାଯାଇଛି 8,50,000।
8,50,000। ସେଇଟା ଥିଲା 8.80 ନାଇଁ?
8.80, ଏଇଟା 8.50। 30,000 ଡିଫରେନ୍ସ ଅଛି ଦୁଇଟା ଗାଡ଼ି।
ଆଉ କିଛି ହାଲକା ଫୁଲକା ହବ?
ହାଲକା ଫୁଲକା ନେଗୋସିଏସନ୍ କରିଦେବି ଆସିଲେ।
ଆଉ ଗାଡ଼ି ଭାଇ ଗୋଟେ ଖଣ୍ଡେ ଭଲ ମିଳିବ ତ?
ଗାଡ଼ି 100% ଗ୍ୟାରେଣ୍ଟି ଦେବି।
କାଳୀ ପୂଜା ଯେମିତି ଆଗକୁ ଆସୁଛି।
ହଁ, କୌଣସି ଗାଡ଼ି ଉପରେ, କଣ୍ଡିସନ ଉପରେ ନୋ କମ୍ପ୍ରମାଇଜ, ବେଷ୍ଟ କଣ୍ଡିସନର ଗାଡ଼ି ଦେବି ମୁଁ।
ଦେଖନ୍ତୁ, ମିଡିଲ କ୍ଲାସ୍ ଫ୍ୟାମିଲି ବଜେଟ୍ ହୁଏନି ବୋଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସନ୍ତି।
ଆଜ୍ଞା।
ଗାଡ଼ି ଯଦି ଖରାପ ପଡ଼ିବ?
ନାଇଁ, କୌଣସି ଗାଡ଼ି ଖରାପ ପଡ଼ିବନି। ମୁଁ ଏଇଟା ଏତିକି ଗ୍ୟାରେଣ୍ଟି ଦେବି। ଅଲଗା ସୋରୁମ୍ ବାଲା ଗିଫ୍ଟ ଦଉଛନ୍ତି, କିଏ ଏଇଟା ଦଉଛି, କିଏ ସେଇଟା, କିଏ ସୁନା ଦେଲାଣି, କିଏ ରୂପା ଦେଲାଣି, କିଏ ମୋବାଇଲ ଦେଲାଣି, ଆମର ସୋରୁମ୍ ସେଇଟା ନାହିଁ। ଏତିକି 100% ଗ୍ୟାରେଣ୍ଟି ଦେବି, ଗାଡ଼ି ଖଣ୍ଡେ ଭଲ ନେଇକି ଯିବେ।
ଆଜ୍ଞା, ତାହେଲେ ଆମର ଭାଇ ଆପଣ ଯେମିତି କହିଲେ, 100% ଗ୍ୟାରେଣ୍ଟି ସାଙ୍ଗରେ ଆସିକି ଦେଖନ୍ତୁ ସେ ଗ୍ୟାରେଣ୍ଟିଟା କେତେ ଠିକ୍, କେତେ ଭୁଲ। ନିଜେ ଆପଣ ଆସିଲେ, ଜାଗା ମୁଣ୍ଡକୁ ଆସିଲେ ଆପଣ ଦେଖିପାରିବେ ଗାଡ଼ିଟା ଯେଉଁ ଭଳିଆ ଦେଖାଯାଉଛି ସେଇଭଳିଆ ଅଛି କି ନାହିଁ। ପୁରା ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଗାଡ଼ି ପୁରା ଭଲ କଣ୍ଡିସନରେ ଗାଡ଼ି ଆପଣ ଯେମିତି ଭାଇ କହିଲେ, ପୁରା ଗ୍ୟାରେଣ୍ଟି ଆପଣ ପାଇବେ। ଗୋଟେ ଆପଣ ଯଦି ସ୍ୱପ୍ନର ଗାଡ଼ି ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ମୁଣ୍ଡରେ ଅଛି ନେବା ପାଇଁ, ଆସିକି ଗୋଟେ ଥର ସାଇ ଶକ୍ତି ମୋଟର୍ସକୁ ଭିଜିଟ୍ କରନ୍ତୁ। ଭାଇଙ୍କ ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଆମର ଷ୍ଟକ୍ୟାର୍ଡ଼ ହେଉଛି 42 ମୌଜା ଝିଙ୍କିରିଆରେ। ଆପଣ ଗୁଗୁଲ୍ ମ୍ୟାପ୍ରେ ସାଇ ଶକ୍ତି ମୋଟର୍ସ ଯଦି ସର୍ଚ୍ଚ କଲେ ଆପଣ ଆସି 42 ମୌଜା ଝିଙ୍କିରିଆରେ ପହଞ୍ଚିବେ। ନହେଲେ ନାହିଁ, ଆପଣ ଲିଙ୍କ ରୋଡ଼ ପ୍ରେସ୍ ଛକ ପାଖରେ ଆସି କଲ୍ କଲେ, ଆମର ଅଫିସଟା ହେଉଛି ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ। କଲ୍ କଲେ ଆମ ପିଲା ଆପଣଙ୍କୁ ଗାଇଡ଼ କରି
ପହଞ୍ଚିବାରେ ହେଲ୍ପ କରିବେ ନାଇଁ? ଭାଇ, ଆପଣ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇ, ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, 2 ଦିନରୁ 3 ଦିନ ଭିତରେ ହେବ। ଫାଇନାନ୍ସ ଯଦି ନେଉଛନ୍ତି, 8 ଦିନରୁ 10 ଦିନ ଭିତରେ ହେବ।
ଆଉ ଆମର ଯଦି ଫାଇନାନ୍ସ କରିବା, ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି?
ଫାଇନାନ୍ସ କଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି କି ସାଲାରୀ ହୋଲ୍ଡର ଅଛନ୍ତି, ଆପଣଙ୍କ ସାଲାରୀ ସ୍ଲିପ୍ 6 ମାସର, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଲେ, ଘରର ଇଲେକ୍ଟ୍ରିକ୍ ବିଲ୍ ହେଇଗଲା ଫାଇନାନ୍ସ। ଆଉ ଯଦି ଆପଣ ବିଜନେସ୍ କରୁଛନ୍ତି, IT file କରୁଥିବେ ଯଦି, 3 ବର୍ଷର IT file, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର କାର୍ଡ଼, ପାନ୍ କାର୍ଡ଼ ହେଲେ।
ହେଇଯିବ।
ସିବିଲ୍ ସ୍କୋରଟା ପରଫେକ୍ଟ ଥିବା ଦରକାର।
ଆଜ୍ଞା, ଯେମିତି ଭାଇ କହିଲେ, ସବୁ ଫୁଲ୍ ଇନଫର୍ମେସନ୍ ଆପଣ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। କାଳୀ ପୂଜା ପୂର୍ବରୁ ଯଦି ଗୋଟେ ଭଲ ପୁରା ଯଦି କହିବା ସ୍କ୍ରାଚଲେସ୍ କଣ୍ଡିସନରେ ଗୋଟେ ଗାଡ଼ି ଖୋଜୁଛନ୍ତି, ସାଇ ଶକ୍ତି ମୋଟର୍ସକୁ ଆସନ୍ତୁ, ନିରାଶ ହେବେନି। ଏତିକି ଆପଣଙ୍କୁ ଭାଇ ଗ୍ୟାରେଣ୍ଟି ଯେମିତି ଦେଉଛନ୍ତି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ସ୍ୱରୂପ ଭାଇ ଆମର ରହିଲେ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।